ଦର୍ଶକ ବନ୍ଧୁ, ଆଜି ଆମେ କିଭଳି ଆମର ଶରୀରକୁ ଶକ୍ତିଶାଳୀ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ନାଗିନୀ ଆନାସନ ଇନି ଅନନ୍ତ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ସେ ଆସନଟିକୁ କରିବା। ତୁମେ ଏବେ ବାମ ହାତ ସାହାଯ୍ୟରେ କର ଲେଉଟେଇକି ଶୋଇପଡ଼ିବ ଏବଂ ସେ ଆସନଟିକୁ କରିବ, ନାଗିନୀ ଆନାସନ ଇନି ଅନନ୍ତ ଆସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ କିରଣ ଯେଭଳି ଆପଣଙ୍କୁ କରିକି ଦେଖାଉଛନ୍ତି ନାଗିନୀ ଆନାସନ ଇନି ଅନନ୍ତ ଆସନ, ଆପଣମାନେ ମଧ୍ୟ ଆସନଟିକୁ କରି ଆସନର ମଜା ନେଇପାରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆସନଟିକୁ କରି ସେମାନେ ସେମାନଙ୍କର ଶରୀରକୁ ଶକ୍ତିଶାଳୀ କରିପାରିବେ, ମାଇଣ୍ଡ ଆଣ୍ଡ ବଡ଼ିକୁ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକୁ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ବାହାର କରି ଆପଣମାନେ କରିପାରିବେ, ତାହେଲେ ଆସନ ଗୁଡ଼ିକ କରିବା ଫଳରେ ଆମର ଶରୀର ହସ୍ତି ସଦୃଶ, ବ୍ୟାଘ୍ର ସଦୃଶ, ଯେଉଁଟାକି ସିଂହ ସଦୃଶ ମଧ୍ୟ ଶକ୍ତିଶାଳୀ ହୋଇଥାଏ ଏବଂ ଏହା ବ୍ୟତୀତ ଅଣ୍ଟାକୁ ମଧ୍ୟ ଶକ୍ତିଶାଳୀ କରିବା ବ୍ୟତୀତ କହିବାକୁ ଗଲେ ଆମର ପିଠିକୁ ରୋଗଶୂନ୍ୟ କରିଥାଏ ଏବଂ ଏ ଆସନଟି ଯେଉଁଟାକି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ଯଦି ପ୍ରାତଃକାଳରେ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆସନ ଗୁଡ଼ିକ କରନ୍ତୁ। ତାପରେ ପାଣି ପିଇ ଆପଣ 15-20 ମିନିଟ୍ ବସି ସାରିଲା ପରେ ମଳ ମୂତ୍ର ଭଲ ଭାବରେ ନିଷ୍କାସିତ ହୋଇଥାଏ, ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ ଏବଂ ବୃକକରେ ଯଦି ପଥୁରୀ ସମସ୍ୟା ଥାଏ ତା ମଧ୍ୟ ଦୂର ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ବୃକକରେ ଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ମୂତ୍ର ମାଧ୍ୟମରେ ନିଷ୍କାସିତ ହୋଇଥାଏ। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯୋଗର ଯେଉଁଟାକି ତାତ୍ପର୍ଯ୍ୟ ହେଉଛି ଆମର ଆତ୍ମାଙ୍କ ସହିତ ପରମାତ୍ମାଙ୍କର ମିଳନ ହେବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯୋଗର ତାତ୍ପର୍ଯ୍ୟ ହେଉଛି ଯେଉଁଟାକି ସୀମିତକୁ ଅସୀମ ସହିତ, କ୍ଷୁଦ୍ରକୁ ବୃହତ୍ତର ସହିତ ଏବଂ ଆମର ଆତ୍ମାଙ୍କୁ ପରମାତ୍ମାଙ୍କ ସହିତ ଏବଂ ଆମର ସମ୍ପୂର୍ଣ୍ଣ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ତ ବଢ଼ାଇ ପାରିବା। ଏବଂ ଏହା ବ୍ୟତୀତ ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ଚାରିଟା ଯାକ ଜିନିଷ ଜଣେ ନିରୋଗ ଶରୀର ଦ୍ୱାରା ହିଁ ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମେ ଆମର ଶରୀରକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିବା ବ୍ୟତୀତ ନିରୋଗ ରଖିପାରିବା ଏବଂ ଆମର ଶରୀରକୁ ଆମେ ସମ୍ପୂର୍ଣ୍ଣ ଶକ୍ତିଶାଳୀ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟାକୁ ଆମେ ଶକ୍ତିଶାଳୀ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଏଇଟା ଥିଲା ଆମର ନାଗିନୀ ଆନାସିନୀ ଅନନ୍ତାସନ। ଦର୍ଶକ ବନ୍ଧୁ, ଏବେ ଆମେ କିରଣ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ପୂର୍ବ ସ୍ଥିତିକି ଫେରିବା ତ ଆସିବା ଏବଂ ପରେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଏକ ପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ପଦ୍ମାସନ ବା ସୁଖାସନ ବା ଆମେ ଯେଉଁଟାକି ରେଷ୍ଟ ନେବା, ନିବୃତ୍ତ ହେବା ଏବଂ ଆମର ଚେତନ ଆସନରେ ବା ସୁଖାସନରେ ଏବେ ଆମେ ରେଷ୍ଟ ନେବା। ଏବେ ଆମେ କରିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଆସନଟି ହେଲା ଆମର ଏକପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ଧୀରେ ଧୀରେ କିରଣ ଏବେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଆମେ ଆମର ଅଣ୍ଟାର ପଛପଟେ ରଖିଦେବା, କହୁଣୀ ରହିବ ଭୂମି ଉପରେ, ଏଇ ଟାଇପ୍ର ରଖିବା। ଏବଂ ତାପରେ ଧୀରେ ଧୀରେ ଏବେ ଆମର ଡାହାଣ ଗୋଡ଼କୁ ତଳେ ରଖିବା, ବାମ ଗୋଡ଼କୁ ଉପରକୁ ଉଠାଇବା ଏବଂ ଆମର ଡାହାଣ ଗୋଡ଼ର ଆଙ୍ଗୁଠି ମାଧ୍ୟମରେ ଆମର ଶରୀରର ଭରାକୁ ରଖିବା। ଡାହାଣ ଗୋଡ଼ର ଗୋଇଠି ଉପରକୁ ଉଠିବ, ବାମ ଗୋଡ଼ ସମ୍ପୂର୍ଣ୍ଣ ଉପରକୁ ଉଠିବ। ଏକ ପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ପ୍ରପାଦ ମାନେ ଦର୍ଶକ ବନ୍ଧୁ, ଆମେ ଆମର ଆଙ୍ଗୁଠିକୁ, ପାଦର ଆଙ୍ଗୁଠିକୁ, ଯେଉଁ ପାଦଟିକୁ ଆମେ ତଳେ ରଖିଛେ ସେ ଆଙ୍ଗୁଠିକୁ ଆମେ ରଖିବା ଭୂମି ଉପରେ, ଗୋଇଠିକୁ ଉପରକୁ ଉଠାଇବା। ଏକ ପାଦ ପ୍ରପାଦ ସେତୁବନ୍ଧ ସର୍ବାଙ୍ଗାସନ। ତାପରେ ଧୀରେ ଧୀରେ ଏବେ ଆମେ ପୋସ୍ଚରଟିକୁ ଚେଞ୍ଜ କରିବା। କିରଣ ଏବେ ଆମେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା, ବାମ ଗୋଡ଼କୁ ତଳେ ରଖିବା, ବାମ ଗୋଡ଼ର ଆଙ୍ଗୁଠି ଗୁଡ଼ିକୁ ଭୂମି ଉପରେ ରଖିବା, ଗୋଇଠିକୁ ରଖିବା ଉପରକୁ ଉଠାଇ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରି ରଖିବା। କହୁଣୀ ରହିବ ଭୂମି ଉପରେ, ଦୁଇ ହାତ ରହିବ ଆମର ଅଣ୍ଟାର ପଛପଟେ ବୁଟକର ଉପରେ। ତାପରେ ଧୀରେ ଧୀରେ ଏବେ ଆମେ ଦର୍ଶକ ବନ୍ଧୁ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ଧୀରେ ଧୀରେ ଟିକେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା। ତାପରେ ଧୀରେ ଧୀରେ କିରଣ ତୁମେ ମଧ୍ୟ ଆସନଟିକୁ ଆଉଥରେ କରିପାରିବ, 2ରୁ 3 ଚକ୍ର ବି କରିପାରିବ। ପ୍ରଥମେ ଟିକେ ରେଷ୍ଟ ନିଅ, 2ରୁ 3 ମିନିଟ୍, 2ରୁ 3 ସେକେଣ୍ଡ ବା ମ୍ୟାକ୍ସିମମ୍ 5ରୁ 7 ସେକେଣ୍ଡ ରେଷ୍ଟ ନେଇକି ଆସନଟିକୁ ଆଉଥରେ କରିବ। ତ ନିଶ୍ଚିତ ପକ୍ଷରେ ଏ ଆସନଟି କରିବା ଫଳରେ ଆମର ପେଟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ ମଜବୁତ କରିଥାଏ ଏବଂ ଏହା ବ୍ୟତୀତ ଗର୍ଭଧାରଣର ସଜାଗତା ମଧ୍ୟ ଜଣାପଡ଼ିଯାଇଥାଏ। ଏବଂ ଏ ଆସନଟି କରିବା ଫଳରେ ଆମର ଗୁଦା ଏବଂ ମୂତ୍ରେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଯୌନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ଆମର ଅନ୍ତଃସ୍ରାବୀ ଗ୍ରନ୍ଥି, ଶୀର୍ଷସ୍ଥ ଗ୍ରନ୍ଥି, ପାର୍ଶ୍ୱସ୍ଥ ଗ୍ରନ୍ଥି ଏବଂ ଉର୍ଦ୍ଧ୍ୱ ପିଣ୍ଡ ଗ୍ରନ୍ଥି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଥାଇରଏଡ଼, ପାରାଥାଇରଏଡ଼, ଆଡ୍ରିନାଲ ଗ୍ଲାଣ୍ଡସ୍ ପ୍ରଭୃତି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ଜୀବନ ରସରେ ନିୟମିତତା ଏବଂ ନିର୍ମଳତା ମଧ୍ୟ ଶୋଭା ପାଇଥାଏ ଏବଂ ଭୁଜ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଯେଉଁଟାକି ଆମେ ଆସନ ଗୁଡ଼ିକ କରିବା ଫଳରେ ଆମର ଟୋଟାଲ ଆମର ହାତ ଗୋଡ଼ଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ ହୋଇଥାଏ। ଧମନୀରେ ତ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଏବଂ ଏହା ବ୍ୟତୀତ ଯେତେବେଳେ କିରଣ ଆପଣଙ୍କୁ ଦୁଇ ହାତର କହୁଣୀ ମାଧ୍ୟମରେ ତାଙ୍କର ଅଣ୍ଟାକୁ ଉପରକୁ ଉଠାଉଛନ୍ତି, ଗୋଟେ ଗୋଡ଼କୁ ତଳେ ରଖୁଛନ୍ତି, ଆଉ ଗୋଟେ ଗୋଡ଼କୁ ଉପରକୁ ଉଠାଉଛନ୍ତି। ସେତେବେଳେ ଟୋଟାଲ ଆମର ଏ ଆସନଟି କରିବା ଫଳରେ ମେରୁଦଣ୍ଡ ଉପରେ ଏବଂ ଅଣ୍ଟା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଗଳା ଗ୍ରନ୍ଥି ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଯେଉଁଟାକି ଅଣ୍ଡକୋଷ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏହି ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଥାଇରଏଡ଼ ପ୍ରୋବ୍ଲେମରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଏକପାଦ ପ୍ରପାଦ ସେତୁ ବନ୍ଧ ସର୍ବାଙ୍ଗ ଆସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ଶକ୍ତିଶାଳୀ କରିବା ବ୍ୟତୀତ ଓଭରାଲି ଆମର ଶରୀରର ସମ୍ପୂର୍ଣ୍ଣ ଭାଗ ଉପରେ କସରତ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଏବେ ଆମେ ତ ଦ୍ୱିତୀୟ ଆସନଟି ବିଷୟରେ ଜାଣିଲେ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଦର୍ଶକ ବନ୍ଧୁ, ଏହା ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ, ଭୀଷ୍ମ ପାଦ ଗୋମୁଖାସନ ଇନ୍ ଏକପାଦ ପ୍ରପାଦ ସେତୁ ବନ୍ଧାସନ। ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ କରିବା। ଭୀଷ୍ମ ପାଦ ଗୋମୁଖାସନ ଇନ୍ ଏକପାଦ ପ୍ରପାଦ ସେତୁ ବନ୍ଧାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଏବେ ଆମେ ଆମର ରେଷ୍ଟ ନେବା। ପ୍ରଥମେ ଆମେ ଆମ ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିଦେବା ଏବଂ ଆମର ପାଦକୁ ରଖିବା ଭୂମି ଉପରେ। ତାପରେ ଧୀରେ ଧୀରେ ଏବେ ଆମେ ଆମର କିରଣ, ଏବେ ଆମେ ଆମର ଦୁଇ ହାତକୁ ଏବେ ପଛପଟକୁ ନେଇଯିବା, ଏମିତି ରହିବା। ପ୍ରଥମେ ଟିକେ ଆମର ଏକ୍ସରସାଇଜ୍ କରିବା ଆମର ଅଣ୍ଟାକୁ, ତାପରେ ତଳକୁ ଆଣିବା, ଏଇ ଟାଇପ୍ର ରଖିବା। ତାପରେ ଧୀରେ ଧୀରେ କିରଣ, ଏବେ ଆମର ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ ଏବେ ଆମେ କ୍ରସ୍ କରିକି ରଖିବା। ଠିକ୍ ଅଛି। ଏବେ ଆମେ ଧୀରେ ଧୀରେ ଆମର ପେଟକୁ ଆମେ ଉପରକୁ ଉଠାଇବା ଏବଂ ଆମର ବାମ ହାତକୁ ଆମର ଡାହାଣ ଗୋଡ଼ର ଆଙ୍ଗୁଠି ପାଖରେ ରଖିବା ଏବଂ ଡାହାଣ ହାତକୁ ଆମର ବାମ ହାତର କହୁଣୀ ପାଖରେ ରଖିବା ଏବଂ ଆମର ଛାତି, ଅଣ୍ଟା, ନିତମ୍ବକୁ ଉପରକୁ ଉଠାଇବା। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ବାମ ଗୋଡ଼ର ଆଙ୍ଗୁଠି ରହୁଛି ଭୂମି ଉପରେ, ବାକି ଆମର ଡାହାଣ ହାତ ବି ରହୁଛି ଭୂମି ଉପରେ ଏବଂ ଏହା ବ୍ୟତୀତ ଆମେ ଆମର ସମ୍ପୂର୍ଣ୍ଣ ଶରୀରକୁ ଉପରକୁ ଉଠାଇ ପାରୁଛେ। ଆମର ଅଣ୍ଟା, ଆମର ନିତମ୍ବ, ଆମର ପେଟ, ଆମର ଛାତିକୁ ଆମେ ସମ୍ପୂର୍ଣ୍ଣ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ କିଛି ସମୟ ହୋଲ୍ଡ କରି ରଖିସାରିଲା ପରେ ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖିକି ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ ଏବଂ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରାନ୍ତୁ। ତ ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ ହାତ, କାନ୍ଧ, ଛାତି ଉପରେ ସୁପ୍ରଭାବ ପକାଇ ପାରିବା ଏବଂ ବୃହଦନ୍ତ୍ର, କ୍ଷୁଦ୍ରାନ୍ତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ମେରୁଦଣ୍ଡର ଯୋଡ଼ା ହାଡ଼ ଏବଂ ଗ୍ରନ୍ଥି ଉପରେ ସୁପ୍ରଭାବ ପକାଇ ପାରିବା ଏବଂ ହୃତ୍ପିଣ୍ଡର ସ୍ପନ୍ଦନକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ବଜାୟ ରଖିପାରିବା। ଛାତି ଯନ୍ତ୍ରଣାରୁ ମଧ୍ୟ ଆମକୁ ଏଥିରୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷରେ ଦର୍ଶକ ବନ୍ଧୁ, ଆମର ତାପମାତ୍ରା ଠିକ୍ ଭାବରେ ବଜାୟ ରହିଥାଏ। ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଯଦି କିଛି ବିକାର ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଆମର ବକ୍ଷ ପୀଡ଼ା, ସ୍କନ୍ଦ ପୀଡ଼ା, ନାଭି ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଶରୀରର ଉପର ଭାଗରୁ ପୁରା ନିମ୍ନ ଭାଗ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ ହୋଇଥାଏ। ଯେଉଁମାନଙ୍କର ଉପର ଅଙ୍ଗଠାରୁ ନିମ୍ନ ଅଙ୍ଗ ଗୁଡ଼ିକ ଛୋଟ ବା ବଡ଼ ଥାଏ ବା ନିମ୍ନ ଅଙ୍ଗଠାରୁ ଉପର ଅଙ୍ଗ ଗୁଡ଼ିକ ବଡ଼ ବା ଛୋଟ ବା ଭାରି ବା ହାଲକା ଥାଏ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ଆସନର ମଜା ନେଇପାରିବେ ଏବଂ ଏହା ବ୍ୟତୀତ ମସ୍ତିଷ୍କର ବିକାଶ କରିପାରିବେ। ଏଥିରେ ଯେଉଁଟାକି ଆମର ରକ୍ତ ତ ବିପରୀତ ଦିଗରେ ପ୍ରବାହିତ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ଦର୍ଶକ ବନ୍ଧୁ, ମୁଖମଣ୍ଡଳରେ ଥିବା ତେଲିଆମି ମଧ୍ୟ ଦୂର ହୋଇଥାଏ, ମୁଖମଣ୍ଡଳର ଶୁଷ୍କତା, ମୁଖରେ ବ୍ରଣ ହୋଇନଥାଏ ଏବଂ ଏହା ବ୍ୟତୀତ ଟୋଟାଲ ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ମେରୁଦଣ୍ଡକୁ ସବଳ କରିଥାଏ, ମେରୁଦଣ୍ଡର ଦୃଢ଼ତାକୁ ମଧ୍ୟ ସଠିକ୍ ରଖିଥାଏ ଏବଂ ମେରୁଦଣ୍ଡକୁ ରୋଗଶୂନ୍ୟରେ ପରିଣତ କରିଥାଏ। ତେଣୁ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତ ନିଶ୍ଚିତ ପକ୍ଷେ ଆମେ ଆମର ପୁରାତନ ଆମାଶୟ ରୋଗରୁ ମଧ୍ୟ ମୁକ୍ତି ପାଇପାରିବା ଏବଂ ଏ ଆସନଟି ସିଦ୍ଧ ହୋଇଗଲା ପରେ ଯେଉଁଟାକି ଦେବ ଦର୍ଶନରେ ଆମେ ସୁଯୋଗ ପାଇଥାଉ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ସାରା ଶରୀର, ସାରା ଜୀବନ ଦୁଃଖ ଏବଂ ଶୋକ ରହିତ ହୋଇ ଆମେ ପୂର୍ଣ୍ଣ ଆନନ୍ଦରେ ବ୍ୟତୀତ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ତେଣୁ ଆପଣମାନେ ଆପଣଙ୍କର ବ୍ୟକ୍ତିଗତ ଜୀବନରୁ କିଛି ସମୟ ବାହାର କରି ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ। ଆସନଟି ଥିଲା ଆମର ଦର୍ଶକ ବନ୍ଧୁ, ଆଉଥରେ ବି ଆମେ ଆପଣଙ୍କୁ ରିପିଟ୍ କରୁଛୁ, ଯେଉଁଟାକି ଭୀଷ୍ମ ହସ୍ତ ଗୋମୁଖାସନ ଇନ୍ ଏକପାଦ ପ୍ରପାଦ ସେତୁ ବନ୍ଧାସନ। ଆପଣମାନେ ଏସବୁ ଆସନ ଗୁଡ଼ିକ କରି ମଧ୍ୟ ଆପଣଙ୍କର ଶରୀରକୁ ଶକ୍ତିଶାଳୀ କରିପାରିବେ, କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବେ ଏବଂ ଆପଣ ଅସୀମାନନ୍ଦ, ପରମାନନ୍ଦ, ସୁଖ ଶାନ୍ତିରେ ଜୀବନ ବ୍ୟତୀତ କରିପାରିବେ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଜୀବନକୁ ଦୀର୍ଘାୟୁ ରଖନ୍ତୁ ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।